ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ପ୍ରସାଦ ଭାଇ ଚ୍ୟାନେଲକୁ। ଆଜି ଜାଣିବା ଫେସବୁକ୍ ଷ୍ଟାର କ'ଣ ଆଉ ସେ ଷ୍ଟାର କେମିତି ଆପଣମାନେ କାହାକୁ ଦେଇପାରିବେ। ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଷ୍ଟାର ବିଷୟରେ। ଫେସବୁକ୍ର ଗୋଟେ ଛୋଟ ଜିନିଷଟେ ଅଛି ଫେସବୁକ୍ ଷ୍ଟାର, ମନିଟାଇଜେସନ୍ ସେକ୍ସନରେ ଆପଣ ଗଲେ ଦେଖିପାରିବେ ସେ ଷ୍ଟାରର କାମ କ'ଣ ଆକ୍ଚୁଆଲି। ଆଉ ସେ ଷ୍ଟାର ହେଉଛି ଆପଣ କିଛି ପଇସା ଦେଇକି ଫେସବୁକ୍ ଠାରୁ କିଣିପାରିବେ ଆଉ କିଛି ଲୋକଙ୍କୁ ତାକୁ ଡୋନେଟ୍ କରିପାରିବେ। ସେ ଷ୍ଟାରଟା ଯେଉଁ ଡୋନେଟ୍ ହେବ, ତା ପେ ଆଉଟ୍ରେ ଯାଇକି ପହଞ୍ଚିବ ଆଉ ସେଇଟା ଡଲାରରେ କନଭର୍ଟ ହେବ। ବୁଝିପାରିଲେ ତ? ମନେକର ମୁଁ ଆପଣଙ୍କୁ ଷ୍ଟାର ଦେବାକୁ ଚାହୁଁଛି। ଆପଣଙ୍କର ଗୋଟେ ଫେସବୁକ୍ ଆଇଡି ଅଛି କି ପେଜ୍ ଅଛି, ଆପଣ କହିଲେ ମୋତେ ଗୋଟେ ଷ୍ଟାର ଦିଅନ୍ତୁ। ତେଣୁ ମୁଁ କ'ଣ କରିବି? ମୁଁ ଫାଷ୍ଟ 100 ଷ୍ଟାରକୁ 80 ଟଙ୍କା କି 100 ଟଙ୍କା କି ଫେସବୁକ୍ର ଡେଲି ରେଟ୍ ଚେଞ୍ଜ ହେଉଛି। ପ୍ରଥମେ ଫେସବୁକ୍କୁ ମୁଁ ପେମେଣ୍ଟ କରିକି ଷ୍ଟାରଟା କିଣିବି, ବୁଝିପାରିଲେ? ମୁଁ କିଣି ସାରିଲା ପରେ ଆପଣମାନଙ୍କୁ ପଠେଇବି। ଯଦି ଆପଣଙ୍କର ପାଇବାକୁ ଚାହୁଁଛନ୍ତି କି ୱିକଲି ଚ୍ୟାଲେଞ୍ଜ ପୂରଣ ହେଇପାରୁନି, ଷ୍ଟାର ଚ୍ୟାଲେଞ୍ଜ, ତାହେଲେ ମୁଁ ଯଦି ଆପଣଙ୍କୁ କିଛି ଷ୍ଟାର ଦେବି, ଆପଣଙ୍କର ଚ୍ୟାଲେଞ୍ଜଟା ପୂରଣ ହେଇଯିବ। ଏଇଟା ହେଉଛି ଷ୍ଟାର। ଷ୍ଟାର ଯେଉଁମାନେ ଦିଅନ୍ତି, ଷ୍ଟାର ସେଣ୍ଟର ସବୁ ଯେଉଁମାନେ ଇନକମ୍ ସୋର୍ସ ସେତିକି ହୁଏ, ସେମାନେ କିଛି ଡୋନେଟ୍ କରନ୍ତି। ନର୍ମାଲ ଲୋକ କେବେ ଫେସବୁକ୍ରୁ ପଇସା ଦେଇକି ଷ୍ଟାର କିଣିକି ଆପଣଙ୍କୁ ଦେବେନି। ତେଣୁ ବଡ଼ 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 ୟୁଜର୍ ଯେଉଁମାନେ, ବହୁତ ଇନକମ୍ ଯାହାର, ସେଇମାନେ ଷ୍ଟାର ସେଣ୍ଡର। ଯାହାର 5000, 4000 ଡଲାର ଲେଖା ହେଉଛି, ସେମାନେ ଷ୍ଟାର ସବୁ କିଣିକି କିଛି ଲୋକଙ୍କୁ ଡୋନେଟ୍ କରିଥାନ୍ତି, ଯାହାକି ଆପଣଙ୍କର କନଭର୍ଟ ହେଇକି ଫେସବୁକ୍ରେ ଡଲାରରେ ଆସିବ।